ଏଇ ଜିନିଷଟା ଖାଇବାକୁ ମୋତେ ବିଲକୁଲ ବି ଭଲ ଲାଗେନି, ହେଲେ ଆଜି ବାଧ୍ୟରେ ମୋତେ ଖାଇବାକୁ ପଡ଼ିଲା। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସକାଳ ଟାଇମ୍ରେ ସ୍ୱାମୀ ଆଜି ଘରେ ଥିଲେ, ସେଇଥିପାଇଁ ସାଙ୍ଗ ହେଇକି ଆମେ ପଖାଳ ଦୁଇଟା ଖାଇ ଦେଇଥିଲୁ। ଖାଇକି ବାହାରି ପଡ଼ିଥିଲୁ ମାର୍କେଟ। ଆଉ ଆଜି ଆମ ଘର ବାହାରେ କିଛି ପାଇପ୍ କାମ ବି ଚାଲିଥିଲା। ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୁଥୁଟ ଫାଇନାନ୍ସରେ। ସେଠି ଆମର କିଛି କାମ ଥିଲା। ସେଠୁ କାମ ସାରି ଫେରିଲା ବେଳେ ମଶା ଜାଲି ଖଣ୍ଡେ କିଣି ଘରକୁ ପଳେଇ ଆସିଥିଲୁ। ଘରକୁ ଫେରିଲା ପରେ ଏତେ ଗରମ ହେଲା ଯେ ଥଣ୍ଡା ଦି ଢୁକା ଆଗ ପିଆ ହେଲା, ତାପରେ ମୋର ରୋଷେଇ କାମରେ ଲାଗିବାଟି ହେଲା। ଆଉ ଏଇଟା ହେଲା ସେଇ ଜିନିଷ, ଯୋଉ ଜିନିଷଟା ମୋତେ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଆଉ ଏଇଥିରେ କେବଳ ମୁଁ ଚିଲି କଲେ ହିଁ ଖାଏ। ଯେହେତୁ ସିଆଡ଼ୁ ଆସିବାରେ ମୋର ଲେଟ୍ ହେଇଗଲା, ସେଇଥିପାଇଁ ସେଥିରେ ଚିଲି ନ କରିକି ତରକାରୀ ଆଉ ପିଠଉ ଦେଇ ଭଜା କରିଦେଲି। ଆଣିକି ଖାଇଲା ବେଳକୁ ଯାହା ତ ଲାଗୁଥିଲା ଛାଡ଼, ମୋତେ କ'ଣ ମୋ ସ୍ୱାମୀକୁ ବି ଏ ଜିନିଷଟା ଭଲ ଲାଗେନି, ଖାଲି ବାଧ୍ୟରେ ଖାଇବା କଥା। ସନ୍ଧ୍ୟାବେଳେ ମୁଁ ଅଙ୍ଗୁର ଖାଉଥିଲା ବେଳେ ଆମ ଢେଙ୍କାନାଳର ବରା କିଣା ହେଇକି ଆସିଥିଲା, ତାକୁ ଖାଇଲି। ଆଉ ଆଜି ପାଇଁ ରହିଲି।
ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଟାଟା, bye bye.